ରକେଟ୍ ପରି ଥ୍ରୋ ମାରି ୱିକେଟ୍ ଭାଙ୍ଗିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ, ଯାହା ଦେଖି ଖୁସି ହେଲେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ବାସ୍ତବରେ ଗତକାଲି ଶୁଭ୍ରାଂଶୁ ସେନାପତିଙ୍କୁ ଦ୍ୱିତୀୟ ପାରିରେ ଫିଲ୍ଡିଂ କରିବାର ସୁଯୋଗ ମିଳିଥିଲା ଏବଂ ସେ ଏକ ଶାନଦାର ରନ୍ଆଉଟ୍ କରି ସମସ୍ତଙ୍କ ହୃଦୟକୁ ଜିତି ନେଇଥିଲେ। ଗତକାଲି ଚେନ୍ନାଇ ଗୁଜୁରାଟକୁ 15 ରନ୍ରେ ପରାସ୍ତ କରି ଫାଇନାଲରେ ପାଦ ରଖିଛି ଏବଂ ଆଇପିଏଲ୍ ଇତିହାସରେ ଏମ୍ଏସ୍ ଧୋନି ସର୍ବାଧିକ 10 ଥର ଚେନ୍ନାଇକୁ ଫାଇନାଲରେ ପହଞ୍ଚାଇଛନ୍ତି। ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଏବଂ ଋତୁରାଜ ଗାଇକୱାଡ଼ଙ୍କ 60 ରନ୍ ଏବଂ ଡେଭନ୍ କନୱେଙ୍କ 40 ରନ୍ର ପାରି ବଳରେ ଚେନ୍ନାଇ 172 ରନ୍ ସଂଗ୍ରହ କରିଥିଲା। ପ୍ରଥମେ ଏମିତି ଲାଗୁଥିଲା ଚେନ୍ନାଇ ମ୍ୟାଚ୍ରେ କିଛି ରନ୍ କମ୍ ବନାଇଥିଲା, ହେଲେ ଚେନ୍ନାଇର ବୋଲର୍ସମାନେ ଶାନଦାର ବୋଲିଂ କରି ଗୁଜୁରାଟକୁ 157 ରନ୍ ମଧ୍ୟରେ ଅଲ୍ ଆଉଟ୍ କରିଦେଇଥିଲେ ଏବଂ ଚେନ୍ନାଇ 15 ରନ୍ ଥାଇ ମ୍ୟାଚ୍କୁ ନିଜ ନାମରେ କରିଥିଲା। ଏହିସବୁ ମଧ୍ୟରେ ଶୁଭ୍ରାଂଶୁ ସେନାପତି ମଧ୍ୟ ତାଙ୍କର ଯୋଗଦାନ କରିଥିଲେ। ବ୍ୟାଟିଂ ମିଳିନଥିଲେ ମଧ୍ୟ ସେ ଫିଲ୍ଡିଂରେ ଏକ ଶାନଦାର ରନ୍ଆଉଟ୍ କରି ଚେନ୍ନାଇ ଏବଂ ଓଡ଼ିଆ ପ୍ରଶଂସକମାନଙ୍କ ହୃଦୟ ଜିତି ନେଇଥିଲେ। ବାସ୍ତବରେ ଗୁଜୁରାଟ ପାରିର 18ତମ ଓଭରର ତୃତୀୟ ବଲ୍ଟିରେ ବିଜୟ ଶଙ୍କର ଶୁଭ୍ରାଂଶୁଙ୍କ ହାତରୁ ରନ୍ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶୁଭ୍ରାଂଶୁ ସେନାପତି ସିଧା ବଲ୍ଟି ଥ୍ରୋ କରି ବିଜୟ ଶଙ୍କରଙ୍କୁ ରନ୍ଆଉଟ୍ କରାଇଥିଲେ, ଯାହାପରେ ଚେନ୍ନାଇର ସମସ୍ତ ଖେଳାଳିମାନଙ୍କ ସହ ମହେନ୍ଦ୍ର ସିଂ ଧୋନି ମଧ୍ୟ ଶୁଭ୍ରାଂଶୁଙ୍କୁ ସାବାସୀ ଦେଇଥିଲେ।